ନମସ୍କାର ସମସ୍ତଙ୍କୁ, ମୁଁ ଟିକେ ସାର୍ ଆପଣଙ୍କୁ welcome କରୁଛି FM ଟିକେ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠିକି ଆପଣ ଦେଖିପାରୁଥିବେ, ଯେଉଁଟାକି ରେଲୱେର ଆପଣଙ୍କର ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟା ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି ତାର ଡିଟେଲ୍ସ ବିଷୟରେ ଜଣାଇବେ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ତାହା ମଧ୍ୟ ଜଣାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଫାର୍ଷ୍ଟ ଦେଖିବେ, ରିକ୍ରୁଟମେଣ୍ଟ ଆପଣଙ୍କର 08/25 ରହୁଛି। ଏଇଟା notification notice, recruitment for the various post of isolated category ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଇମ୍ପୋର୍ଟାଣ୍ଟ ଟାଇମ୍ ଆଣ୍ଡ ଡେଟ୍ ଦେଖିବା। ଅନଲାଇନ୍ ସବମିସନ୍ 30 ଡିସେମ୍ବର 2025ରୁ ଚାଲିଛି, ଯେଉଁଟାକି ଆପଣଙ୍କର କ୍ଲୋଜିଂ ଡେଟ୍ 29 ଜାନୁଆରୀ 2026 ରହୁଛି। ସେଇଭଳିଆ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ପେମେଣ୍ଟ ଆପଣଙ୍କର 31 ଜାନୁଆରୀ 2026 ରହିବ। ସେଇଭଳିଆ ମଡ଼ିଫିକେସନ୍ ୱିଣ୍ଡୋ ଆପଣଙ୍କର 1 ଫେବୃଆରୀରୁ 10 ଫେବୃଆରୀ ଭିତରେ ରହିବ। ସେଇଭଳି ଆପଣଙ୍କର ଡେଟ୍ ଡ୍ୟୁରିଂ ଏଲିଜିବଲ୍ ସ୍କ୍ରାଇବ୍ ପାଇଁ ଆପଣଙ୍କର 11 ଫେବୃଆରୀରୁ 15 ଫେବୃଆରୀ ଯାଏ ରହୁଛି। ସେଭଳିଆ ଭେକେନ୍ସି ଡିଟେଲ୍ସ ଦେଖିବା, କ'ଣ କ'ଣ ପାଇଁ ରହିଛି ଆପଣଙ୍କର ଭେକେନ୍ସି ପୋଷ୍ଟ, ଯେଉଁଟାକି ଚିଫ୍ ଲ ଆସିଷ୍ଟାଣ୍ଟ ଆପଣଙ୍କର 44,900 ଆପଣଙ୍କର ପେ ରହିବ। C1, 18ରୁ 40 ବର୍ଷ, 22ଟି ଭେକେନ୍ସି ରହୁଛି। ସେଇଭଳିଆ ପବ୍ଲିକ୍ ପ୍ରସିକ୍ୟୁଟର ଆପଣଙ୍କର ଲେଭେଲ୍ 7 ରହିବ, 44,900 ଆପଣଙ୍କର ରହୁଛି। C1, 18ରୁ 32 ବର୍ଷ, ସେଇଭଳିଆ ସାତଟି ଭେକେନ୍ସି ରହୁଛି। ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ ପାଇଁ ଆପଣଙ୍କର ଲେଭେଲ୍ 6 ରହୁଛି, 35,400ରୁ ଷ୍ଟାର୍ଟ ରହିବ। C2, ସେଇଭଳିଆ 18ରୁ 33 ବର୍ଷ, 202ଟି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଯେଉଁଟା ସିନିୟର ପବ୍ଲିସିଟି ଇନ୍ସପେକ୍ଟର ଆପଣଙ୍କର ଲେଭେଲ୍ 6 ରହିବ, 35,400ର ପେ ସ୍କେଲ୍ ରହୁଛି। C1, 18ରୁ 33 ବର୍ଷ, 15ଟି ଭେକେନ୍ସି ରହୁଛି। ସେଭଳିଆ ଆପଣଙ୍କର ରହିବ Staff and Welfare Inspector level 6, 35,000 ରହୁଛି ଆପଣଙ୍କର ପେ ସ୍କେଲ୍। C1, 18ରୁ 33 ବର୍ଷ, 24ଟି ଭେକେନ୍ସି ରହୁଛି। ସେଇଭଳି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର ଛଅଟି ରହୁଛି, 35,400 ପେ ସ୍କେଲ୍ ରହୁଛି। 18ରୁ 35 ଆପଣଙ୍କର ଏଜ୍, ଦୁଇଟି ଭେକେନ୍ସି ରହୁଛି। ସେଇଭଳିଆ ଲ୍ୟାବ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆପଣଙ୍କର ଦୁଇ ଲେଭେଲ୍ 2 ରହୁଛି, 19,900ରୁ ଷ୍ଟାର୍ଟ। B1, 18ରୁ 30 ବର୍ଷ, 39ଟି ଆପଣଙ୍କର ଭେକେନ୍ସି ରହିବ। ସାଇଣ୍ଟିଫିକ୍ ସୁପରଭାଇଜର ପାଇଁ ଆପଣଙ୍କର ଲେଭେଲ୍ 7, 44,900ରୁ ଆପଣଙ୍କର B1, ଏଇଟା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିବା ଦରକାର। ସେଭଳି 18ରୁ 35 ବର୍ଷ, ଗୋଟିଏ ଆପଣଙ୍କର ଭେକେନ୍ସି ରହୁଛି। ଟୋଟାଲ୍ 312ଟି ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଏଜ୍ 1 ଜାନୁଆରୀ 2026ରୁ କାଉଣ୍ଟ କରାଯାଉଛି। ଦେନ୍ ଆପଣଙ୍କ ଦେଖିବା, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ରହିବା ଦରକାର ତାହା ମଧ୍ୟ ଦେଇଛି। ଟୋଟାଲ୍ ଭେକେନ୍ସି ଆପଣଙ୍କର 312ଟି ରହୁଛି। ଆପଣଙ୍କର ଏଜ୍ ମଧ୍ୟ କେଉଁଠାରେ କେତେ ଏଜ୍ ମାଗିଛି ତାହା ମଧ୍ୟ ରହୁଛି। ତ ଏତିକି ଥିଲା ଆପଣଙ୍କର ଯେଉଁଟା ଏଜ୍। ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିନିଅନ୍ତୁ ଥରେ ଫୁଲ୍ ଡିଟେଲ୍ସ। ସେଇଭଳି ଆପଣଙ୍କର ଏଜ୍ ଲିମିଟ୍ 1 ଜାନୁଆରୀ 2026ରୁ। ସେଇଭଳିଆ SC ST ଉପର ଏଜ୍ ଲିମିଟ୍ ମଧ୍ୟ ରହୁଛି 5 ବର୍ଷ। ସେଇଭଳିଆ OBC ପାଇଁ 3 ବର୍ଷ ଆପଣଙ୍କର ରହିବ। ଏକ୍ଜାମିନେସନ୍ ଫି ଦେଖିବା, ଯେଉଁଟାକି ପ୍ରତିଟି ଭେକେନ୍ସି ଯେଉଁ ରେଲୱେର ବାହାରିଥାଏ ତା ପାଇଁ ରହିଥାଏ, ଯେଉଁଟାକି ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରହିବ, ଯେଉଁଟାକି 400 ଟଙ୍କା ରିଟର୍ଣ୍ଣ ହେବ। ଯେଉଁଟାକି ଆପେରିଂ କରିବେ CBT, ତ 400 ଟଙ୍କା ଆପଣଙ୍କର ରିଫଣ୍ଡ ରହିବ। ସେ SC ST PWD ମାନଙ୍କ ପାଇଁ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ 250 ରହିବ ଚାଲାନ। ଯେଉଁଟାକି ଆପେରିଂ କରିବେ CBT 1, ତ ଆପଣଙ୍କର 250 ରିଟର୍ଣ୍ଣ ମଧ୍ୟ ରହିଯିବ। ମୋଡ଼ ଅଫ୍ ପେମେଣ୍ଟ ଫି ଆପଣଙ୍କର ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଥ୍ରୁ ବି ଆପଣ କରିପାରିବେ। ଏକ୍ଜାମ୍ କ'ଣ ରହିବାକୁ ଯାଉଛି ଆପଣଙ୍କର ଦେଖିବେ, ଯେଉଁଟାକି ସିଲାବସ୍ ଦିଆଯାଇଛି। ସବଜେକ୍ଟ ପ୍ରଫେସନାଲ୍ ଏବିଲିଟି ଆପଣଙ୍କର ନମ୍ବର କ୍ୱେଶ୍ଚନ୍ 50 ରହିବ, ମାର୍କ 50 ରହିବ। ଜେନେରାଲ ଆୱାରନେସ୍ 15 ମାର୍କ, 15 କ୍ୱେଶ୍ଚନ୍ 15 ମାର୍କ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 15 କ୍ୱେଶ୍ଚନ୍କୁ 15 ମାର୍କ ରହିବ। ମ୍ୟାଥମେଟିକ୍ସ ଆପଣଙ୍କର 10 କ୍ୱେଶ୍ଚନ୍କୁ 10 ମାର୍କ ରହିବ। ମ୍ୟାଥ୍ ଆପଣଙ୍କର 10 କ୍ୱେଶ୍ଚନ୍କୁ 10 ମାର୍କ। ଜେନେରାଲ ସାଇନ୍ସ ଆପଣଙ୍କର 10 କ୍ୱେଶ୍ଚନ୍କୁ 10 ମାର୍କ, 100ଟା କ୍ୱେଶ୍ଚନ୍କୁ 100 ମାର୍କ ଆପଣଙ୍କର ରହୁଛି। ମାଇନସ୍ ମାର୍କିଂ ମଧ୍ୟ 1/3 ରହିବ। ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ସେଭଳି ଆପଣଙ୍କର document verification, how to apply କିପରି କରିପାରିବେ ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଦେଇଦେଇଛି, ଆପଣ ଦେଖିପାରିବେ। ଦେନ୍ ଦେଖିବେ, ଯେଉଁଟାକି ସବୁ ଯେତେ ଗୁଡ଼ିଏ ବି ଆପଣଙ୍କର ଭ୍ୟାକେନ୍ସି ଡେଜିଗ୍ନେସନ୍ ଆପଣଙ୍କର ରହୁଛି, ସବୁର ଅଲଗା ଅଲଗା କ୍ୱାଲିଫିକେସନ୍ ରହୁଛି, ଆପଣ ଦେଖିପାରିବେ। ଚିଫ୍ ଲ ଆସିଷ୍ଟାଣ୍ଟରେ ଆପଣଙ୍କର +3 ଷ୍ଟାଣ୍ଡାର୍ଡ଼ ରହିବା ଦରକାର। ସେଇଭଳିଆ ପବ୍ଲିକ୍ ପ୍ରସିକ୍ୟୁଟରରେ ଆପଣଙ୍କର graduate with bachelor degree in ଲରେ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଜୁନିୟର ଟ୍ରାନ୍ସଲେଟର ହିନ୍ଦୀରେ ଆପଣଙ୍କର ମାଷ୍ଟର ଡିଗ୍ରୀ। ଦେନ୍ ଆପଣଙ୍କର ଯାହା କହିଛି ଆପଣ ଦେଖିପାରିବେ। Senior publicity inspector degree, 2 year experience ମଧ୍ୟ ରହୁଛି। ଷ୍ଟାଫ୍ ଆଣ୍ଡ ୱେଲଫେୟାର ଇନ୍ସପେକ୍ଟରରେ ଆପଣଙ୍କର ଗ୍ରାଜୁଏସନ୍। ଗୋଟେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଟ୍ରେନିଂରେ ଆପଣଙ୍କର ଦେଖିପାରିବେ, ଯେଉଁଟାକି ସେକେଣ୍ଡ କ୍ଲାସ୍ ମାଷ୍ଟର ଡିଗ୍ରୀ। ସେଗୁଡ଼ା ଲ୍ୟାବ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଆପଣଙ୍କର ଦେଇଛି, 12th pass ଯେଉଁମାନେ କରିଛନ୍ତି ଫିଜିକ୍ସ କେମିଷ୍ଟ୍ରିରେ ଆପଣ ଆବେଦନ କରିପାରିବେ। ସାଇଣ୍ଟିଫିକ୍ ସୁପରଭାଇଜର ପାଇଁ ଆପଣଙ୍କର ସେକେଣ୍ଡ କ୍ଲାସ୍ ମାଷ୍ଟର ଡିଗ୍ରୀ ଦରକାର। ସେଇଭଳି ଆପଣଙ୍କର ଡିଟେଲ୍ସ ପୋଷ୍ଟ ୱାଇଜ୍ ଆପଣଙ୍କର ଦେଇଛି, ଯେଉଁଟାକି କେଉଁଠି କେତେ ଗୁଡ଼ିଏ ଭେକେନ୍ସି ରହିଛି। ଯେମିତିକି RRB ଅହମ୍ମଦାବାଦରେ ଦୁଇଟି ରହୁଛି, ସେଭଳି ଆପଣଙ୍କର ଆଜମେରରେ 20ଟି ରହୁଛି, ସେଇଭଳିଆ ବେଙ୍ଗଲୁରୁରେ ନଅଟି, ଭୋପାଳରେ 11ଟି ରହୁଛି, ଭୁବନେଶ୍ୱରରେ 12ଟି, ବିଲାସପୁରରେ 13ଟି। ତ ସେଇଭଳି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଫୁଲ୍ ନୋଟିଫିକେସନ୍ଟିକୁ ରିଡ୍ ଆଉଟ୍ କରନ୍ତୁ, ଦେନ୍ ଆବେଦନ କରନ୍ତୁ। ତ ଆପଣଙ୍କର ଯେଉଁ ରେଲୱେ ତରଫରୁ ନୋଟିଫିକେସନ୍ଟି ରହିଛି, ରେଲୱେ ତରଫରୁ ଯାହା ନୋଟିଫିକେସନ୍ଟି ରହିଛି, ଆଇସୋଲେଟେଡ୍ କ୍ୟାଟେଗୋରୀ ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ରହିଲା, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।